ନମସ୍କାର, ଜୟ ମା ମଙ୍ଗଳା। ଆଜି ଯେହେତୁ କାର୍ତ୍ତିକ ମାସର ପଞ୍ଚୁକର ଦ୍ୱିତୀୟ ଦିନ, କିନ୍ତୁ ମୁଁ ଆଜି ଦ୍ୱିତୀୟ ଦିନ ଭାବେ ପାଳନ କଲେ ପ୍ରାୟ ଆଜି ପ୍ରଥମ ଦିନ ଭାବେ ପାଳନ କରୁଛନ୍ତି। ମୁଁ କାଲିଠୁ ପାଳନ ଯେହେତୁ କଲିଣି, ଏଇଟା ହେଲା ଦ୍ୱିତୀୟ ଦିନ। ମୁଁ ଏଠୁ 4ଟା ରାତିରୁ ଆଜି ଉଠିଛି, କାରଣ ଆଜି ପୁଅର ସ୍କୁଲ ଛୁଟି ଥିଲା। ସେଥିପାଇଁ ମୁଁ 4ଟା ରାତିରୁ ଉଠି ଏଠି 5ଟା ଭିତରେ ଗାଧେଇ ପାଧେଇ ସବୁ ବାସି କାମ ଘର ସାରି ପଳେଇ ଆସିଲିଣି। ଟିକେ ଲଗାଲଗି କରିଦେଇ ଯିବି, ଠାକୁରଙ୍କର ସବୁ ପୂଜା କାମ ସବୁ କରିବି। ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ। ଆଉ ଯଦି ଫେସବୁକ୍ରେ ଦେଖୁଥିବେ, ଫଲୋ ବି କରିଦେବେ। ଏଠି ଆସିଲି ଠାକୁରଙ୍କ କାମ ସାରିବାକୁ। ମୁଁ ଦୀର୍ଘ 14 ବର୍ଷ ବାହାଘର ପରେ ମୁଁ ଆଜି ଦେଖିଛି ମୋ ସ୍ୱାମୀ ଉଠିଲେଣି। ସେ 9ଟା ନ ବାଜିଲେ ଉଠନ୍ତିନି। ଯେହେତୁ ଆଜି ଶୀଘ୍ର ଉଠି ଯାଇଛନ୍ତି, ତ ସେ ତାଙ୍କ କାମ କରୁଛନ୍ତି। ମୁଁ ଏଠି ଠାକୁରଙ୍କ କାମ ସାରି ପଳେଇ ଆସିଲି ସବୁ ଠାକୁରଙ୍କର କାମ ଧନ୍ଦା କରିବାକୁ। ଏଠି କାମ ସାରି ତାପରେ ଯିବି ଚିତା ପକାଇବାକୁ। ଠାକୁରଙ୍କୁ ପୋଛାପୋଛି କରି, ଘର ଚାରିପାଖ ଗଙ୍ଗା ଜଳ ଛିଞ୍ଚି, ଠାକୁରଙ୍କ ଗଙ୍ଗା ଜଳ ଠାକୁର ପୂଜା, ସିନ୍ଦୁର ଚନ୍ଦନ ସବୁ ଲଗାଇ, ସବୁ ଠାକୁରଙ୍କୁ ସଜଡ଼ା ସଜଡ଼ି କରିଦେଇ ତାପରେ ଯିବି।
ଆମର ଏଠି ଏକ୍ସଟ୍ରା ଠାକୁର ଘର ନାହିଁ, ସେ ଯୋଗୁଁ ମୋର ଟିଭି ଘରେ ଠାକରେ ଠାକୁର ଥୁଆ ହେଇଥାଏ।
ଚିତା ପକାଇବାକୁ। ଏଠି ପଳେଇ ଆସିଲି ଚିତା ପକାଇବାକୁ। ଏଠି ଚିତା ପକାଇବା ଆରମ୍ଭ କଲି।
ମୁଁ ଏଠି ମୁରୁଜ ପକାଇବାକୁ ଆସିଲି। ମୋତେ ତ ଏତେ ମୁରୁଜ ଆସେନି।
ମୁଁ ଜାଣିନି, ମୋତେ ତ ଚିତା ଏତେ ଭଲ ଆସେନି, ତଥାପି ପକାଇ ଦେଉଛି। ଏଠି ଚିତା ପକାଇଲି। ସେତିକି ବେଳକୁ 5:30, 6ଟା ବାଜିଗଲାଣି। ତ ମୁଁ ଏଠି ମିନିମମ୍ 5:30 ପରେ ହେଇଗଲାଣି। ଚିତା ପକାଇବା ଆରମ୍ଭ କଲା ବେଳକୁ 5:30 ହେଇଯାଇଥିଲା, ତ ସରିଲା ବେଳକୁ ମିନିମମ୍ 6ଟା ବାଜିଗଲା। ମୁଁ ଜାଣିନି ଆଜି କେଉଁମାନେ ଆଜିଠୁ ପଞ୍ଚୁକ ଆରମ୍ଭ କରୁଛନ୍ତି, କାଲିଠୁ କେଉଁମାନେ ଆରମ୍ଭ କରୁଛନ୍ତି, ମୁଁ ଜାଣିନି। ଏଠି ଆସି ଠାକୁର ପୂଜି ଏଠି ଚା ଖାଇବାକୁ ବସିଗଲି। ଯେହେତୁ ଆମେ ପୁରୀ ଯାଇପାରୁନୁ, ଏଠି ଟିକେ ଟିଭିରେ ଜଗନ୍ନାଥ ଦର୍ଶନ କରିଦେଲି। ଜୟ।